ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ଆଉ ଟମାଟୋ ଚଟଣି କରି ଦେଖେଇବି। ଚାଉଳ ବରା ଆଉ ଟମାଟୋ ଚଟଣି ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଫାର୍ଷ୍ଟ ମୁଁ ଏଠି ଚାଉଳ ବରା ପାଇଁ 1 କପ୍ ଚାଉଳ, ଉଷୁନା ଚାଉଳ, ଆପଣମାନେ ଚାହିଁଲେ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଉଷୁନା ଚାଉଳ ଆଉ ହାଫ୍ କପ୍ ବିରିକୁ ଏଇଭଳି ଭାବେ 4 ଘଣ୍ଟା ପୂର୍ବରୁ ଭିଜେଇ ଧୋଇକି ନେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ବରାରେ ପକାଇବା ପାଇଁ ମୁଁ ଏଠି ନେଇଛି କିଛି ଅଦାକୁ କାଟିକି ନେଇଛି ଚପ୍ କରିକି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଭୃସଙ୍ଗ ପତ୍ରକୁ ଏଇଭଳି ଭାବେ ନେଇଛି। ଆଉ ସେଥିରେ କିଛି ଲୁଣ ୟୁଜ୍ କରିବି, ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ନେଇଛି। ତାପରେ ଟମାଟୋ ଚଟଣି ପାଇଁ ମୁଁ ଏଠି ଦେଖିପାରୁଥିବେ 2ଟି ଟମାଟୋକୁ ଏଇଭଳି ଭାବେ କାଟିକି ନେଇଛି। କିଛି ଜିରା ଗୁଣ୍ଡ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, 2ଟି ଶୁଖା ଲଙ୍କା ନେଇଛି। ଏଠି 1 ଇଞ୍ଚ ଅଦାକୁ ଚାରି ଖଣ୍ଡ କରି କାଟିକି ନେଇଛି। ଏଠି କିଛି ରସୁଣକୁ ନେଇଯାଇଛି। ଏଇଠି ନେଇଛି ଧନିଆ ପତ୍ର। ଧନିଆ ପତ୍ର ଆଉ ରସୁଣକୁ ମୁଁ ଛେଚିକି ସେଥିରେ ୟୁଜ୍ କରିବି। ତା ସହିତ ମୁଁ କିଛି ଲୁଣ ୟୁଜ୍ କରିବି ନେଇଛି, ଆବଶ୍ୟକ ଅନୁସାରେ ପାଣି ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଏ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମେ ସବୁ ଚାଉଳକୁ ଏଥିରେ ଦେଇଦେବା। ଅଳ୍ପ ଅଳ୍ପ କରି ବାଟି ନେବା। ସେଥିରେ ଆପଣମାନେ ଆମର ଆଣ ଟିକେ ମୋଟା ରହିବ, କାରଣ ବରା ତିଆରି ହେବ, ଦେଖିକି ପାଣି ଆଡ଼୍ କରିବେ। ଏକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଆଣ ରେଡ଼ି ହେଇଯାଇଛି। ଆକୁ ମୁଁ ଭଲ ଭାବେ ମଧ୍ୟ ଗୋଳେଇ ନେଇଛି। ଆକୁ 2 ଘଣ୍ଟା ପାଇଁ ମୁଁ ବାହାରେ ରଖିନେବି। 2 ଘଣ୍ଟା ପରେ ଆମେ ବରା ପ୍ରସ୍ତୁତ କରିବା। ତା ଭିତରେ ଆମେ ଟମାଟୋ ଚଟଣିକି ରେଡ଼ି କରିନେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଚଟଣି ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ସେଥିରେ କିଛି ଅଳ୍ପ ଟିକେ ସୋରିଷ ତେଲ ଦେଇ ମୁଁ ଟମାଟୋ ଆଉ ରସୁଣ ଅଦାକୁ ଫ୍ରାଏ କରିନେବି। ଚାଲନ୍ତୁ, ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ଶୁଖା ଲଙ୍କା ଆଡ଼୍ କରିବା। ଅଳ୍ପ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା, ଅଳ୍ପ ରସୁଣକୁ ଛେଚିକି ଆଡ଼୍ କରିବା। ଅଦାକୁ ଭାଜି ନେବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଠି ଟମାଟୋ, ଲଙ୍କା, ରସୁଣ, ଅଦା ସବୁ ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ମୋର କେତେ ସୁନ୍ଦର ଭାବେ ହେଇଯାଇଛି। ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ଏ ଗ୍ରାଇଣ୍ଡରରେ ମୋର ଯେଉଁ ଲାଗିଥିଲା, ମୁଁ ସେଥିରେ ଟିକେ ପାଣି ଦେଇନେଲି। ଦେଖନ୍ତୁ, ଏଇଟା ଆମର ଟିକେ ପାଣିଆ ଦରକାର ପିଠା ସହିତ ଖାଇବା ପାଇଁ। ଆପଣ ଚାହିଁଲେ ବି ବହଳିଆ କରିପାରିବେ। ସେଥିରେ ବର୍ତ୍ତମାନ ମୁଁ ଏଇ ଯେଉଁ କହୁଥିଲି ଧନିଆ ପତ୍ର ଆଉ ରସୁଣ କଞ୍ଚା ଲଙ୍କାକୁ ଛେଚିକି ସେଥିରେ ଆଡ଼୍ କରୁଛି। ଦେଖନ୍ତୁ, ତା ସହିତ ମୁଁ ଏ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାକୁ ଯେ ଛେଚିକି ନେଲି ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତ ଭଲ ଭାବେ ଗୋଳେଇ ନେବା।
ସହିତ ମୁଁ ଲାଷ୍ଟକୁ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ନେଇଯାଉଛି, ଟେଷ୍ଟ ଆହୁରି ବଢ଼େଇ ଦେବ। ଦେଖିପାରୁଥିବେ, ଚଟଣିଟି ମୋର କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବର୍ତ୍ତମାନ ଚାଉଳ ବରା ପ୍ରିପାରେସନ୍ କରିବା। ଆକୁ ସାଇଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଏବେ ମୋର 2 ଘଣ୍ଟା ହେଲା ମୁଁ ରଖିଦେଇଥିଲି, ଟାଇମ୍ ହେଇଗଲାଣି। ଏବେ ମୁଁ ସେଥିରେ ଏ କଟା ଅଦାକୁ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଯଦି ଆପଣମାନଙ୍କର ଏ ପିଠଉଟି ପାଣିଆ ହେଇଗଲା, ସେଥିରେ ଆପଣମାନେ ବେସନ କିମ୍ବା ଚୁନାକୁ ଆଡ଼୍ କରିପାରିବେ, ଶୁଖିଲା ଚୁନାକୁ। କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେଇ ମୁଁ ଆକୁ ଗୋଳେଇ ନେବି ଭଲ ଭାବେ। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଣ ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଏଠି ଗୋଟେ କଢ଼େଇକୁ ଗରମ କରି ସେଥିରେ ତେଲ ଦେଇ ନେଇଥିଲି ଛାଣିବା ପାଇଁ। ତେଲ ବି ଏବେ ଗରମ ହେଇଗଲାଣି, ତେଲରୁ ଧୂଆଁ ବାହାରିବା ଆରମ୍ଭ କଲାଣି। ବର୍ତ୍ତମାନ ମୁଁ ବରା ଗୁଡ଼ିକୁ ଛାଣି ନେବି। ଏଇଭଳି ଭାବେ ଛୋଟ ଛୋଟ ସେପ୍ କରି। ଦେଖିପାରୁଥିବେ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଭଳି ଭାବେ ଆମେ ବରା ଗୁଡ଼ିକୁ ଦେଇନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 5 ମିନିଟ୍ସ ଏପଟ ସେପଟ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଗୁଡ଼ିକ ମୋର ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିଥିବେ, ନହେଲେ ଭିତର କଞ୍ଚା ରହିଯିବ। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କ୍ରିସ୍ପି ଚାଉଳ ବରା ଆଉ ଟମାଟୋ ଚଟଣି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।